କଥାରେ ଅଛି, ପ୍ରେମ ଅନ୍ଧ, ଶାଶ୍ୱତ ଏବଂ ନିଷ୍କାମ। ହେଲେ ଆଜିକା ଦିନର ଅଧିକାଂଶ ଯୁବପିଢ଼ିମାନେ ଏପରି ପ୍ରେମ କରୁଛନ୍ତି କି ନା, ଯାହାର ଅନ୍ତ କେତେବେଳେ ମୃତ୍ୟୁ ତ ଆଉ କେତେବେଳେ ଜେଲର କଳା ଅନ୍ଧାର କୋଠରୀ ଭିତରକୁ ଠେଲି ହୋଇଯାଉଛି ଜୀବନ। ହଁ ଆଜ୍ଞା, କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ପୋଡ଼ାମରେଇ ଗାଁରେ ଘଟିଛି ଏପରି ଏକ ଅଭାବନୀୟ ଓ ପ୍ରତାରଣାର ଘଟଣା। ଏହି ଗାଁର ଜଣେ ଶିକ୍ଷିତା ଯୁବତୀଙ୍କୁ ଗୌଡ଼ଗୋପ ଗାଁର ଅନିଲ ସେଠୀ ନାମକ ଜଣେ ଯୁବକ ମିଛ ପ୍ରେମ ଜାଲରେ ଫସାଇବା ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା ବୋଲି ଅଭିଯୋଗ ହୋଇଛି। ଆଉ ଏହି ଅନ୍ତରଙ୍ଗ ମୁହୂର୍ତ୍ତର ସୁଯୋଗ ନେଇ ଅନିଲ କୌଶଳ କ୍ରମେ ନିଜର ମୋବାଇଲ ଦ୍ୱାରା ବିଭିନ୍ନ ପ୍ରକାର ଅଶ୍ଳୀଳ ଫଟୋ ଭିଡିଓ ଉତ୍ତୋଳନ କରିଥିଲା। ଝିଅର ପରିବାର ଲୋକେ ଏହି ମିଛ ସମ୍ପର୍କକୁ ଜାଣିବା ପରେ ଝିଅକୁ ଘରଠାରୁ ଦୂରେଇ ରଖିଲେ ହୁଏତ ସେ ବଦଳିଯିବ ଭାବି ତାକୁ ଦୂର ସମ୍ପର୍କୀୟଙ୍କ ପାଖକୁ ପଠାଇ ଦେଇଥିଲେ। ପାରାଦୀପଠାରେ ଥିବା ଜଣେ ସମ୍ପର୍କୀୟଙ୍କ ଘରେ କିଛି ଦିନ ହେବ ଝିଅକୁ ଛାଡ଼ି ଝିଅର ପରିବାର ଲୋକେ କିଛି ଆଶ୍ୱସ୍ତି ନେଇଥିଲେ। ହେଲେ ହଠାତ୍ ଖବର ଆସିଲା ଝିଅ ବେକରେ ରସି ଲଗାଇ ଜୀବନ ହାରିଛି ବୋଲି। ଆଉ ଏ ଖବର ଶୁଣିବା ପରେ ପରିବାରଙ୍କ ପାଦ ତଳୁ ଯେପରି ମାଟି ଖସି ଯାଇଥିଲା।
ବାହାର ପୁଅ ହେଲା ସେ ଧୋବାଘର ପୁଅ। ଝିଅ ଯୋଉଠୁ ପଛରେ ଜାଣିଲା ଯେ ଧୋବାଘର ପୁଅ, କହିଲା ମୁଁ ଆଉ ବାହା ହେବିନି। ସିଏ ଫଟୋ ତାର ଇଏ ଉଠେଇ ଦେଇଛି, ସବୁ ଉଠେଇ ଦେଇଛି। ସେ ଯେମିତି ମନା କଲା ବାହା ହେବାକୁ, ଏ ସବୁବେଳେ ବାଟ ଘାଟରେ ସବୁବେଳେ ମାନେ ତାକୁ ଫଟୋ ନେଇକି ସବୁବେଳେ ଅଟକା ଅଟକି କଲା। ପୁଅ ତା ନାଁ ଅନିଲ ସେଠୀ। ଯଦି ଅଟକା ଅଟକି କଲା ଭିତରେ ଯୋଉ ସେଠୁ ଆମେ ଭୟରେ ନେଇକି, ମୁଁ କହିଲି ସେ କାହିଁ ଅଟକା ଅଟକି କରିବ, ଝିଅ ସେଠି ଥାଉ, ଦେଖିବା କ'ଣ ହେଉଛି, ଭଲରେ ରହିଥାଉ। ପାରାଦ୍ୱୀପରେ ଛାଡ଼ିଥିଲି ପୁତୁରା ପାଖରେ। ତାପରେ ସେଠିକି ସିଏ ଫଟୋ ସବୁ ଛାଡ଼ିଲା ସବୁଆଡ଼େ। ତା କତିକି ଫୋନ୍ କରିକି ସିଏ କାଲି ରାତିରେ କହିଛି, କହିଲା ମୁଁ ଯାଇକି ବି କେସ୍ ଦେବି। ଯେହେତୁ କେସ୍ ଦେବି କହିଛି, ଏ ପୁଣି ନଗେଇଛି, ନଗେଇକି ତା କତିକି ଫୋନ୍ କରିକି ନଗେଇଛି, ଇଆଡ଼େ ହାତ କାଟିଛି, ହାତ କାଟିଛି। ସିଏ ନ ସହିବା ସବୁବେଳେ ଅଭଦ୍ର ଫଟୋ ଛାଡ଼ିଲା, ଭାଇ କତିକି ଛାଡ଼ିଲା, ସେ ଭାଇ କତିକି ଛାଡ଼ିଲା, ସବୁଆଡ଼କୁ ଛାଡ଼ିଲା। ସେ ଆଉ ସହିପାରିଲାନି, ଆଉ ସହିପାରିଲାନି, ଆତ୍ମହତ୍ୟା କଲା। ମୁଁ ଚାହୁଁଛି ମୋ ଝିଅ ଯେମିତି ଆତ୍ମହତ୍ୟା କରି ମରିଛି, ସେ ପୁଅ ମରିଗଲେ ତାହେଲେ କେସ୍ ଯାହା ହବ, କେସ୍ ନହେଲେ କେସ୍ ଉଠେଇ ପାରିବୁନି।
ଝିଅ ଆଜ୍ଞା ଗୋଟେ ଅନଲାଇନ୍ ମୋବାଇଲ୍ ମାଧ୍ୟମରେ ଲଭ୍ କରିଥିଲା। ଯେହେତୁ ଲଭ୍ କଲାବେଳେ ସେ ପୁଅ ସାଙ୍ଗରେ କିଛି ଦିନ ଗପାଗପି କରିଥିଲା। ପୁଅ ତାକୁ ଫୋନ୍ ମାଧ୍ୟମରେ ଡକେଇକି ଯେ ବୁଲାବୁଲି କରିବା ପାଇଁ ଡାକିକି କୋଲ୍ଡ ଡ୍ରିଙ୍କସ୍, କିଛି ନିଶା ଜିନିଷ ଦେଇ ତାର ଅଶ୍ଳୀଳ ଭିଡ଼ିଓ ସୁଟିଂ କରିଥିଲା। ତାପରେ ଝିଅ କତିକି ସେ ଫଟୋ ଛାଡ଼ିଥିଲା। ଛାଡ଼ିଲା ପରେ ଝିଅ ତାକୁ ଦେଖିକି ପାଟି କରିଥିଲା। ତାପରେ ଝିଅ ଯେତେବେଳେ ମନା କରିଥିଲା, ମୁଁ ଆଉ ତୋ ସାଙ୍ଗରେ ଫୋନ୍ କରିବିନି, ଗପିବିନି, ସେ ଭିଡ଼ିଓ ସବୁ ତାଙ୍କ ଭାଇମାନଙ୍କୁ ପାଖକୁ ଛାଡ଼ିଦେଲା। ଛାଡ଼ିଲା ପରେ ଆମେ ପାଟି ମୁଣ୍ଡ କରିଥିଲୁ ପୁଅକୁ, ଯିଏ ଅନିଲ ସେଠୀ ଯେଉଁ ପିଲା ଅଛନ୍ତି। ପାଟି କଲା ପରେ ସିଏ ଆଉ କିଛି ଆମକୁ କହିନଥିଲେ। ତାପରେ ଆମକୁ ପଛରେ ଫୋନ୍ ମାଧ୍ୟମରେ ଧମକ ଦେଇଥିଲେ ଯେ କି ଆଉ ମୋ ସାଙ୍ଗେ ଯେଉଁ ଝିଅ ନ ଗପିବ, ମୁଁ ତୁମ ପରିବାରକୁ ମାରିବି, ବାଟରେ ଯାହାକୁ ଦେଖିବି ଉଠେଇ ନେବି, ଏ କରିବି, ଏ କଥା ଆମକୁ କହିଥିଲେ। ତାପରେ ଆମେ ଡରିକି ପାରାଦ୍ୱୀପର ଗୋଟେ ମାଉସୀ ପୁଅ ହେବ, ତାଙ୍କ ପାଖରେ ନେଇ ରଖିଥିଲୁ। ସେ କାଲି ରାତିରେ ତାଙ୍କ କତିକି ଫୋନ୍ କରି କହିଥିଲେ ଯେ ମୋ ସାଙ୍ଗେ ଯଦି କଥା ନ ହେବୁ, ମୁଁ ତୋ ଯେଉଁ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ସବୁ ଅଛି, ତାକୁ ଭାଇରାଲ୍ କରିଦେବି। ଏତିକି କହିକି ତାକୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଭାଇରାଲ୍ କରିଦେଇଥିଲେ। କଲା ପରେ ଝିଅ ତାକୁ ଦେଖିକି ସୁଇସାଇଡ଼୍ କରିଦେଲା।
ତେବେ ଘଟଣାରୁ ପ୍ରକାଶ ଯେ ଝିଅକୁ ଅନ୍ୟତ୍ର ପଠାଇବାର ଖବର ପାଇ ସମ୍ପୃକ୍ତ ଯୁବକ ଅନିଲ ସେଠୀ ଯୁବତୀଙ୍କ ପରିବାର ଲୋକଙ୍କୁ ଧମକ ଚମକ ଦେବା ସହିତ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଦେବାକୁ ଧମକ ଦେଇଥିଲା। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତ ଯୁବତୀ ଲୋକଲଜ୍ଜା ଭୟରେ ଘରେ କେହି ନଥିବାର ସୁଯୋଗ ନେଇ ସମ୍ପର୍କୀୟଙ୍କ ଘରେ ବେକରେ ରସି ଲଗାଇ ଜୀବନ ହାରି ଦେଇଥିବା କଥା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଘଟଣା ହେଇଥିଲା, ସେ ଗଉଡ଼ ଗୋପର ଗୋଟା ପିଲା, ଧୋବାଘର ପିଲା, ସେ ଝିଆରିକି ଭଲ ପାଉଥିଲା। ଆଉ ତା ସାଙ୍ଗରେ ଫଟୋ ଉଠେଇଥିଲା। ତାକୁ ବାହା ହେବା ପାଇଁ କହିଲା, ସିଏ ଆଉ ମନା କଲା, ନାଇଁ କଲା। ତାପରେ ସିଏ ତାକୁ ଧମକ ଦେଲା ତାଙ୍କ ପରିବାର ଲୋକଙ୍କୁ, କହିଲା ଯଦି ମୋତେ ବାହା ନ ହବୁ, ମୋ ସାଙ୍ଗରେ ନ ଯିବୁ, ତମ ଘର ପରିବାରକୁ ମୁଁ ବମ୍ ପକେଇକି ପୋଡ଼ିବି, ଛୁରୀ ନେଇକି ଭୁସି ଦେବି, ତୋ ଭାଇକି ଉଠେଇ ନେଇଯିବି, ଧମକ ଦେଲା। ତା ବୋଉ ସେଇଠୁ ଭୟରେ ନେଇକି ତାଙ୍କ ପୁତୁରା କତିରେ ପାରାଦ୍ୱୀପରେ ଛାଡ଼ିଥିଲା। ଆଉ ସେଠୁ ଯେମିତି ନେଇକି ଛାଡ଼ିଛି, ସେ ସେଇଠୁ ଫଟୋ ସବୁ ମୋବାଇଲରେ ଛାଡ଼ିଦେଲା। ଆଉ ତା ସାଙ୍ଗରେ ଫୋନରେ କଥା ହୁଏ। କାଲି ରାତିରେ କ'ଣ ଫୋନରେ କଥା ହେଇଛି, ତା କାନରେ ଇୟରକଡ଼ ଅଛି। କଥା ହେଇକି ଇଏ ସେଇଠୁ ହାତ ଦୁଇ ଜାଗା କାଟିଛି ସେ ପୁଅ। ଆକୁ କହିଛି କି ତୁ ମରିଯା ବୋଲିକି, ମୁଁ ମରୁଛି ତୁ ମର। ସେଇଠୁ ସିଏ ରସି ଦେଇ ଦେଇଛି, ଆଉ ନ ସହିପାରିକି ସେ ରସି ଦେଇଛି। ଆମେ ଚାହୁଁଛୁ ଦୋଷୀ ଯିଏ ତାଙ୍କୁ ଦଣ୍ଡ ଦିଆଯାଉ।
ତେବେ ମୃତ ପରିବାର ପକ୍ଷରୁ ଭଦ୍ରେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ଅଭିଯୋଗକୁ ଆଧାର କରି ଭଦ୍ରେଶ୍ୱର ଥାନା ପୋଲିସରେ ମାମଲା ରୁଜୁ କରି ଅଭିଯୁକ୍ତ ଅନିଲ ସେଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ତେବେ ପ୍ରଶ୍ନ ଉଠୁଛି, ଆଜିକାଲିର କିଛି ଯୁବପିଢ଼ି ନିଜର କ୍ଷଣିକ ସ୍ୱାର୍ଥ ପାଇଁ ହିତାହିତ ଜ୍ଞାନକୁ ଭୁଲି ଯାଉଛନ୍ତି ଏବଂ ଏଥିପାଇଁ ଜଣଙ୍କୁ ଜୀବନ ହାରିବାକୁ ପଡୁଛି। ତେଣୁ ଏହା ଏବେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।